ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ମୁଇଁ ଏଇଟା ମର୍ଣ୍ଣିଂରେ ଭଏସ୍ ଓଭର୍ କରୁଛେଁ, ହେଥିଲାଗି ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ କହିଲି ଆପଣମାନଙ୍କୁ। ଏଇଟା ନହେଲେ ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ, ଯେତେବେଳେ କ୍ରିଷ୍ଣା ଜନ୍ମ ହେଲା। ତ ଏତ୍କି ଦୂର ମୁଇଁ ଭିଡ଼ିଓଟାକେ ଏଣ୍ଡ କରିଥିଲି। ତ ଏଇଟା ଏତ୍କିରୁ ଆଗକେ ଆପଣମାନେ କ୍ରିଷ୍ଣାର ଆଜି ପୁରା ଫେସ୍ ଦେଖିପାରବେ, କ୍ରିଷ୍ଣା କେନ୍ତା ହରକତ କରୁଛେ, ତାର କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଆପଣମାନେ ପୁରା ଦେଖିପାରବେ। ଆଗକେ ଆଗକେ ଭିଡ଼ିଓଟା ଦେଖୁନ୍, ମୁଇଁ କ୍ରିଷ୍ଣା କେନ୍ତା ଖେଲୁଛେ, କେନ୍ତା ମାନେ କି ଆମେ ଧରିଛୁଁ ସମସ୍ତେ କ୍ରିଷ୍ଣାକେ, ପୁରା ଦେଖାମି। ଆଉ ପୁରା ଫେସ୍ଟା ଆଜି ଆପଣମାନେ କ୍ରିଷ୍ଣାର ଭିଡ଼ିଓରେ ଦେଖିପାରବେ। ତ ପୁରା ଭିଡ଼ିଓଟାକେ ଦେଖୁନ୍ ଆଉ କ୍ରିଷ୍ଣାକେ ବହୁତ ସାରା ଆଶୀର୍ବାଦ କରୁନ୍। ଦେଖୁନ୍ ଆମର କ୍ୟୁଟ୍ କ୍ୟୁଟ୍ କ୍ରିଷ୍ଣା। ତ ଆଗକେ ଆଗକେ ଦେଖୁନ୍, ମୁଇଁ ଧରିଛେଁ ଏଇଟା। ଦେଖୁନ୍ କେତେ କ୍ୟୁଟ୍ଟେ ହେଇଛେ ଆଉ ପୁରା ସୁଇଟ୍ଟେ ହେଇଛେ। ଦେଖୁନ୍, ଏଇଟା ମୁଇଁ ଧରିଛେଁ। ଆଉ ବେଶୀ ଭିଡ଼ିଓ ମୁଇଁ ନାଇଁ କରି, ଆପଣମାନେ ଜାନିଛନ୍, ମୁଇଁ ଗଲା ଭିଡ଼ିଓରେ ବି କହିଥିଲି, ଟିକେ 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 ଜଷ୍ଟ ହିଁ ଭିଡ଼ିଓ କରିଛେଁ। ତ ଦେଖୁନ୍, ଏଇଟା ଆମର କ୍ରିଷ୍ଣାକେ ଶୁଇଛେ ଆଉ ବହୁତ ଶୁଉଛେ ଇହାଦେ। ଛୋଟ ଥିଲେ ନାଇଁ ଛୁଆମାନେ ଖାଲି ଶୁଇସନ୍ ହିଁ, ଆଉ ଶୋଇବାଟା ତାଙ୍କର କାମ ଏ। ଆଉ ଯେତ୍କି ଶୋଇବେ ଛୁଆମାନେ ସେତ୍କି ଭଲ୍ ଏ। ତ ଏଇଟା ମା ଧରିଥିଲେ, ତ ମୁଇଁ ଏଇଟା ଭିଡ଼ିଓ କରୁଥିଲି, ଫଟୋ ମାନେ ବି ଉଠଉଥିଲେ ସମସ୍ତେ। ଆଉ ଏତ୍କି ଦିନ ତକ୍ ମୁଇଁ ଏଥିର୍ଲାଗି ଏଇଟା ନାଇଁ ଛାଡ଼ିଥାଇ କ୍ରିଷ୍ଣାର ଫେସ୍ ମାନେ କି ଦେଖାବାରଟା, କାଁ କରିକି ତନୁ ଭିଡ଼ିଓ ନାଇଁ ଛାଡ଼ିଥାଇନ। ଆଉ ମୁଇଁ ଗଲା ଭିଡ଼ିଓରେ ବି କହିଛେଁ, ଏଇ ଭିଡ଼ିଓରେ କହିଛେଁ, ମୁଇଁ ଭିଡ଼ିଓ ଲାଗି କେବେ ବି ତନୁ ନିକେ ନାଇଁ ଯାଏ। ତ ସେ ଭଗବାନ ତାଙ୍କୁ ଏତେ ବର୍ଷ ପରେ ଏତେ ବଡ଼ ଖୁସି ଦେଇଛନ୍, ତ ତାଙ୍କର ଫାଷ୍ଟ ହକ୍ ହଉଛେ, ତାଙ୍କର ଅଧିକାର ଅଛି ସେ କ୍ରିଷ୍ଣାର ମାନେ କି ଆପଣମାନଙ୍କର ସାଙ୍ଗେ ପରିଚୟ କରାବେ, କ୍ରିଷ୍ଣାର ଫେସ୍ ଦେଖାବେ, ଯେହେତୁ ସେ ମା। ତ ହେଥିର୍ଲାଗି ବୋଲିକିରି କ୍ରିଷ୍ଣାର ଭିଡ଼ିଓ ଛାଡ଼ିଲା ପରେ ତନୁ ତାପରେ ଆଜି ମୁଇଁ ଛାଡ଼ିଛେଁ। ଦେଖୁନ୍ କେନ୍ତା କରୁଛି, ଏତ୍କି କ୍ୟୁଟ୍ ମୋମେଣ୍ଟ, ମାନେ କି ଏତ୍କି କ୍ୟୁଟ୍ ଲାଗ୍ସି ଛୁଆ ନା ନାଇଁ କହୁନ, ବହୁତ ହି କ୍ୟୁଟ୍ ଥିଲା। ଆଉ ମୁଇଁ ଧରିଥିଲି, ବହୁତ ଟାଇମ୍ ପୁରା ଧରିଥିଲି କ୍ରିଷ୍ଣାକେ। ଫେର୍ ଦିନେ ଛାଡ଼ିକିରି ନାଇକେଁ ମୁଇଁ ଫେର୍ ଯାଇଥିଲି ହସ୍ପିଟାଲ। କ୍ରିଷ୍ଣା ଜନ୍ମ ହେଲା ଶୁକ୍ରବାର ଦିନ, ତ ଶୁକ୍ରବାର ଦିନ ରାତି ଆମେ 9, 9:30 ବଜେ ପଲେଇ ଆସିଲୁ। ତାପରେ ଶନିବାର ଦିନ ମୁଇଁ ନାଇଁ ଯାଇପାରି, ରବିବାର ଦିନ ଫେର୍ ଯାଇଥିଲି। ତ ଏଇଟା ତନୁକେ ଆନୁଛନ୍ ଦେଖୁନ୍, ଏଇଟା ଆନିକିରି ଉଢ଼େଇ ଉଢ଼ା କରି ଏଇଟା ବହୁତ ଥଣ୍ଡା ଲାଗୁଥିଲା, କେତନି କେତେ ଶୀତ ହଉଥିଲେ। ତ ଏଇଟା କମଲ କୁମଲା ସବୁ ତନୁକେ ଉଢ଼େଇ ଦେଇଥିଲୁ। ଆଉ ତାପରେ ଆମେ 9 ବଜେ ଆଡ଼େ ବାହାରିକିରି ପଲେଇ ଆସିଲୁ, କାଁ କରିକି ଛୁଆମାନଙ୍କୁ ଘରେ ଛାଡ଼ିକିରି ଯାଇଥିଲୁ, ଅନ୍ଧାର ହେଇଥିଲାନ। ମୁଇଁ ଏକଲା ଯିମି ବୋଲି ଭାବୁଥିଲି, କିନ୍ତୁ ଏକଲା ଗଲେ ଫେର୍ ରାତି ମୁଇଁ ଜାନିଛେଁ ସିଏସ୍ଟା କେତେବେଳେ ହେବା, କାଣା ହେବା, କିଛି ଗ୍ୟାରେଣ୍ଟି ନାଇଁ ଥାଏ। ତ ରାତି ଅନ୍ଧାର ଯଦି ହେବା ନା, ଫେର୍ ମୋତେ ଫିରିବାଟା ରାତି ପ୍ରୋବ୍ଲେମ୍ ହେସି। କାଁ କରିକି ରାତି ଆଉ ବସ୍ ନାଇଁ ଥାଏ, କାଁ ଥି ଆଇମି, ଆଉ ସ୍କୁଟି ଥି ଯଦି ଯିମି ରାତି ଫିରି ନାଇଁ ପାରେ। ତ ହେଥିର୍ଲାଗି ବୋଲିକିରି ମୁଇଁ ଦୁଇ ଜଣ ଗଲୁ, ତାଙ୍କର୍ କାମ୍ ଦାମ୍ ସାରିଲେ ଆଉ ଟିକେ ଲେଟ୍କେ ପଛେ ଯିମା ବୋଇଲି, ହେଥିର୍ଲାଗି ଆମେ ଦୁଇ ଜଣ ହିଁ ଯାଇଥିଲୁ। ତ ଏଇଟା ଆମେ ବାହାରିକିରି ଦେଖୁନ୍ ପଲେଇ ଆସିଲୁ। ରାତିରେ ରାସ୍ତାରେ ଟିକେ ବାଗି ଜଷ୍ଟ ମୁଇଁ ଏଇଟା ଭିଡ଼ିଓ କରିଦେଇଛେଁ। ଆଉ କ୍ରିଷ୍ଣାର କେତେଟା ଫଟୋ ବି ମୁଇଁ ଦେଇଛେଁ, ଦେଖୁନ୍ ତାର କ୍ୟୁଟ୍ କ୍ୟୁଟ୍ ଫଟୋ ମାନେ। ଦେଖୁନ୍ ଏଇଟା କେନ୍ତା ଦେଖୁଛେ, ପୁରା ଟୁପୁର ଟୁପୁର, ପୁରା ଡୁକ୍ ଡୁକ୍ ଦେଖୁଛେ, ଏତେ କ୍ୟୁଟ୍ ଲାଗୁଛେ ଯେ ନାଇଁ କହନ। ପୁରା ତାର ଓଠଟା ପୁରା ଲାଲ। ଆଉ ଆପଣମାନେ ନାଁ ଶୁନିକିରି କ୍ରିଷ୍ଣାର ଜାନି ନାଇଁ ପାରୁନ୍ କି ଝିଅ ଏ କି ପୁଅ ଏ ବୋଲିକିରି, ହେଥିର୍ଲାଗି ସମସ୍ତେ କନଫ୍ୟୁଜ୍ ହେଇଯାଇଥିଲେ ପୁଅ କି ଝିଅ ବୋଲିକିରି। ତ ତନୁ ଫାଷ୍ଟରୁ ହିଁ ଭାବିଥିଲେ ଆଉ କହିଥିଲେ ବି କି ପୁଅ ହଉ ଝିଅ ହଉ ସେ କ୍ରିଷ୍ଣା ନାଁ ହିଁ ଦେବେ। ତ ଏଇଟା ଦେଖୁନ୍, ଯେନ୍ ସଣ୍ଡେ ଦିନ ମୁଇଁ ଫେର୍ ଯାଇଥିଲି, ମୁଇଁ ଏକଲା ଯାଇଥିଲି ବସ୍ରେ, ଇ ନାଇଁ ଥାଇ, ତାଙ୍କର୍ କାମ୍ ଥିଲା, ତ ସେ ଯାଇ ନାଇଁ ପାରଲେ ବୋଲେ ମୁଇଁ ହେଥିର୍ଲାଗି ସଣ୍ଡେ ଦିନ ଗଲି। ଆକ୍ଚୁଆଲି ଡିସଚାର୍ଜ କଲା ଦିନ ଯିମି ବୋଲି ଭାବିଥିଲି, କିନ୍ତୁ ମଣ୍ଡେରେ ଛୁଆମାନଙ୍କର ସ୍କୁଲ ଥିଲା, ତ ମୁଇଁ ଯିବାଟା ଟିକେ ନାଇଁ ହେଇପାରେ, ଟାଇମ୍ ଆଡ଼ଜଷ୍ଟ କରି ନାଇଁ ପାରେ। ସଣ୍ଡେର ଛୁଟି ଥିଲା, ଘରେ ଛୁଆମାନେ ଥିଲେ, ତାର୍ ବଡ଼ମା ଘନ ଛାଡ଼ିଦେଲି ଆଉ ମୁଇଁ ଯାଇଥିଲି। ତ ଦେଖୁନ୍ ସେଦିନ ଏଇଟା କେତେ କ୍ୟୁଟ୍ ଲାଗୁଛେ ପୁରା କ୍ରିଷ୍ଣା, ଆଉ ବହୁତ ହି ଭଲ୍ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତାକେ ସ୍ୱେଟର ସବୁ ପିନ୍ଧାଲା ପରେ ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ଦିଦିମାନେ ଆସିଥିଲେ, ତନୁର ଭିଡ଼ିଓରେ ତ ଏ ଦିଦିମାନଙ୍କୁ ଦେଖିଛନ୍। ଦିଦିମାନେ ଆସିଥିଲେ ତନୁକେ ଭେଟ ହେଇ, ଆର୍ ବହୁତ ଜଣ ଭେଟ ହେଇ ଆସୁଥିଲେ, ବହୁତ ଜଣ ପୁରା। କିନ୍ତୁ ସମସ୍ତଙ୍କୁ ନାଇଁ ଛାଡ଼ୁଥାଇ। ଯେନ୍ ହସ୍ପିଟାଲରେ ଯେତ୍କି ଲୋକ୍ ଥିଲେ ସେମାନେ ବି ସମସ୍ତେ ତନୁର ଭିଡ଼ିଓ ଦେଖୁଥିଲେ। ତ ଦିଦିମାନେ ମୋର୍ ଭିଡ଼ିଓ ବି ଦେଖସନ୍, ତ ମତେ ବି ଦେଖିକିରି ଚିହ୍ନଲେ ଆଉ ମତେ ବି ମୋର୍ ଭିଡ଼ିଓ ବି ଦେଖସୁଁ ବୋଇଲେ, ତ ବହୁତ ଖୁସ୍ ଲାଗଲା। Thank you so much ଦିଦି, ଆପଣମାନଙ୍କର ଲାଗି ତ ହିଁ ଆମେ ଆଉ ଆପଣମାନେ ନାଇଁ ଦେଖିଲେ ଆଉ କାଣା ଆଉ। ତ ଏଇଟା କ୍ରିଷ୍ଣା ଶୁଇଛେ ଆଉ ଆମେ ସମସ୍ତେ ବସିକିରି ଏଇଟା କଥାବାର୍ତ୍ତା ହଉଛୁଁ। ତାପରେ ମୁଇଁ ବାହାରିକିରି ପଲେଇ ଆସିଲି 3 ବଜେ ଆଡ଼େ, ନାଇଁ, 3:30 ହେଇଥିଲା ନ, 3:30, 4 ବଜେ ଆଡ଼େ ମୁଇଁ ଫେର୍ ବାହାରିକି ପଲେଇ ଆସିଲି।
ଆସିଗଲି ମୁଇଁ ଘରକେ। ବସ୍ରୁ ଉତରିଲି ଇହାଦେ, ଟାଇମ୍ ହେଇଗଲାନ 4। ଆଉ ଚାଲୁନ୍ ଫେର୍ ଘରକେ ଯାଏସି ଆଉ କଥା ହେମି। ରାସ୍ତାରେ ଅଛେ, ଏଇଟା ରୋଡ଼ନୁ ଉତରିକିରି ଆସୁଛେ ଘରକେ। ଚାଲୁନ୍ ଯିମା।
ହାଏ, ଯେନ୍ ଭିଡ଼ିଓଟା ଦେଖିଲେ ଆପଣମାନେ, ସେ ଭିଡ଼ିଓଟା ହସ୍ପିଟାଲର ଭିଡ଼ିଓ ଥିଲା। କ୍ରିଷ୍ଣା ଯେନ୍ ଦିନ ଜନମ ହେଲା, ତ ସେ ଭିଡ଼ିଓର ମୁଇଁ ଅଧା ତ ଦେଇ ସାରିଥିଲି, ଆପଣମାନଙ୍କୁ ଦେଖି ସାରିଛନ୍। ବାକି ଇଟା ଯେତ୍କି ଦୂର ମୁଇଁ ବନ୍ଦ କରିଥିଲି, ଆଜି ଫେର୍ ସେତ୍କି ଦୂର ଆପଣମାନଙ୍କୁ ଦେଇଦେଲି। କ୍ରିଷ୍ଣାର ଆକ୍ଚୁଆଲି ଫେସ୍ ନାଇଁ ଦେଖେଇଥାଇ ନ ତନୁ, ତ ସେଥିର୍ଲାଗି ବୋଲିକିରି ମୁଇଁ ବି ଭିଡ଼ିଓ ନାଇଁ କରୁଥାଇ। ମୁଇଁ ଭାବିଥିଲି ଯେନ୍ ଦିନ ତନୁ ଛାଡ଼ବେ, ତନୁ କ୍ରିଷ୍ଣାର ଚେହେରା ଦେଖାବେ, ସେଇ ଦିନ ଯାଇକିରି ଭିଡ଼ିଓ ଛାଡ଼ମି ବୋଲିକିରି। ହେଥିଲାଗି ମୁଇଁ ଭିଡ଼ିଓ ନାଇଁ ଛାଡ଼ି। ଆଉ ବହୁତ ହି ଛୋଟେ ଭିଡ଼ିଓ ଆପଣମାନେ ଦେଖିଲେ। ମୁଇଁ ବିଲକୁଲ ବି ଭିଡ଼ିଓ ସେନ ନାଇଁ କରି। 4 ମିନିଟ୍ 5 ମିନିଟ୍ ଲେଖେ ଏନ୍ତା ହିଁ ମୋର୍ ଭିଡ଼ିଓ ଥିଲା। ଗଲା ଭିଡ଼ିଓରେ ଯେନ୍ ବି ଦେଇଛେଁ, ସେଟା ବି ମାତ୍ର 6-7 ମିନିଟ୍ ଥିଲା। ଆଉ ଇ ଭିଡ଼ିଓଟା ବି ମୋର୍ ମାତ୍ର 4, 5, 5-6 ମିନିଟ୍ର ହିଁ ଭିଡ଼ିଓ ଏ। ତ ଏତ୍କି ଥିଲା। କିନ୍ତୁ କ୍ରିଷ୍ଣାକେ ମୁଇଁ ଆପଣମାନଙ୍କୁ ପୁରା ଭଲସେ ଦେଖେଇ ଦେଇଛେଁ। ଦେଖୁନ୍ ତାର ହରକତ, ତାର କେତେ କ୍ୟୁଟ୍ ହେଇଛେ, ବହୁତ ସୁଇଟ୍ ହେଇଛେ। ଜନମ ହେଲା ପରେ ଆଜିକାଲି ଛୁଆମାନେ ନେଇକେ ସତ୍ କଥା ପୁରା ବହୁତ ଆକ୍ଟିଭ୍ ଥିସନ୍ ଛୁଆମାନେ। ସାଙ୍ଗେ ସାଙ୍ଗ ସେ କେତେ ମାନେ କି ହରକତ କରୁଛେ ଦେଖୁନ୍। ଆଉ ବହୁତ ହି ଭଲ୍ ଲାଗଲା, ବହୁତ ଖୁସ୍ ଲାଗଲା କି ମୁଇଁ ତାଙ୍କର ଇ ଟାଇମ୍ରେ ଠିଆ ହେଇପାରିଲି, ରହିପାରିଲି। କ୍ରିଷ୍ଣା ଜନମ ହେଲା ଟାଇମ୍ରେ ଭଗବାନ ଏତେ ବଡ଼ ଖୁସି ତାଙ୍କୁ ଏତେ ଦିନ ପରେ ଦେଇଛନ୍, ତ ଇ ଖୁସିର ମୋମେଣ୍ଟରେ ମୁଇଁ ସାମିଲ ହେଇପାରିଲି, ସେଥିଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଆଉ 2021ଟା ତନୁର ଜୀବନରେ ସତରେ ବହୁତ ଖୁସି ଆଣିଦେଲା। ତ 2021ଟା ବହୁତ ଭଲ ରହିଲା ତନୁ ଲାଗି। ଭଗବାନ ତାଙ୍କର ଏତେ ଦିନର ଇଚ୍ଛା, ଏତେ ଦିନର ଖ୍ୱାଇଶ, ଯେନ୍କି ସେ ଗୋଟେ କମି ଥିଲା ତାଙ୍କର, ତ ସେଇଟା ବି ଭଗବାନ ପୁରା କରିଦେଲେ। ତ ଆପଣମାନେ ସମସ୍ତେ କ୍ରିଷ୍ଣାକେ, ତନୁକେ ବହୁତ ସାରା ଭଲ ପାଇବାର ଦଉନ୍, ବହୁତ ସାରା ଆଶୀର୍ବାଦ କରୁନ୍। ଆଉ ବଡ଼ମାନେ ସମସ୍ତେ କ୍ରିଷ୍ଣାକେ ଆଶୀର୍ବାଦ କରୁନ୍, ସେ ଯେନ୍ତା ଗୋଟେ ବହୁତ ଭଲ୍ ମଣିଷ ହଉ ଆଉ ପୁରା ସୁସ୍ଥ ହେଇକିରି ରହୁ, ସବୁଦିନ ବହୁତ ଖୁସିରେ ରହୁ। ଭଗବାନ କରୁନ୍ ସମସ୍ତେ ଭଲସେ ରହୁନ୍। ଆଉ ଆଜି ହେଉଛି ଡିସେମ୍ବର 31 ତାରିଖ। ଆମର 2021 ପଲେଇଗଲା, ପଲେଇଗଲା ମାନେ ଆଜି ଦିନେ ପରେ ପଲେଇ ଯିବା। କାଲିଠାନୁ ଷ୍ଟାର୍ଟ ହେଇଯିବା ଜାନୁଆରୀ 1। ତ ଜାନୁଆରୀ 1ର ମାନେ କି ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତ ସମସ୍ତେ ନୂଆ ବର୍ଷରେ ବହୁତ ଖୁସିରେ ରହୁନ୍, ବହୁତ ଭଲସେ ରହୁନ୍। ମା ସମଲେଇ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାଉନ୍। 2021ଟା ଆପଣମାନଙ୍କର କେନ୍ତା କଟଲା, ମୋତେ କମେଣ୍ଟ କରିକିରି କହିବେ। କିଛି ଖଟା କିଛି ମିଠା ଏନ୍ତା ହିଁ ଲାଇଫ୍ରେ ଥିସି। ଆମର୍ 2021 ବୋଲି ନାଇଁ, ସବୁଦିନ ଏନ୍ତା ହିଁ କଟବା। କିଛିଟା ଆମର୍ ଖୁସିର ମୁହୂର୍ତ୍ତ ବି ଆସି, କିଛିଟା ଦୁଃଖର ମୁହୂର୍ତ୍ତ ବି ଆସି। ତ ଆମକୁ ସେ ସବୁକେ ସାମ୍ନା କରିକିରି ଆଗକେ ବଢ଼ବାର୍କେ ପଡ଼୍ସି। ତ 2021 ମୋର୍ ଲାଗି ବି ହେନ୍ତା ହିଁ ଥିଲା, କିଛି ଖଟା ଆଉ କିଛି ମିଠା। ଆଉ ଭଗବାନ ବହୁତ କିଛି ଦେଇଛନ୍ ଆଉ ବହୁତ କିଛି ବି ଘଟି ଯାଇଛେ। ତ ସବୁ ଜିନିଷ୍କେ ନେଇକେ ଖାଲି ଆମକୁ ସୁଖ ମିଳୁ ଚାହିଁଲେ ଆମେ ସବୁବେଳେ ସୁଖ ବି ନାଇଁ ମିଲେ। ଦୁଃଖ ସୁଖ ଦୁନିଆ ଏ। ତ ଲାଇଫ୍ରେ ନେଇକେ ଯଦି ସୁଖ ଅଛି ତ ଦୁଃଖ ସିଓର ଥିବା। ଖାଲି ଆମେ ସୁଖ ଚାହିଁଲେ ତ ନାଇଁ ହେଇପାରେ ନା, ଦୁଃଖକେ ବି ଆମକୁ ସାମ୍ନା କରବାର୍କେ ପଡ଼୍ସି। ସେଥିଲାଗି ଆମେ କେନ୍ସି ଜିନିଷ୍ରେ କେତେବେଳେ ବି ଭାଙ୍ଗି ନାଇଁ ପଡ଼ବାର୍ କଥା। ଆଉ 2022ର ଏଇଟା ହେଉଛି ଆମର ଆଜି ଡିସେମ୍ବର 31 ତାରିଖ ଲାଷ୍ଟ ଭିଡ଼ିଓ। ନେକ୍ସଟ ଫେର୍ ଆପଣମାନଙ୍କୁ ଆସ୍ବା ନୂଆ ବର୍ଷର ଆମର ଜାନୁଆରୀ 1ର ଭିଡ଼ିଓ। ଯଦି ନୂଆ ବର୍ଷରେ କିଛି କଲୁ କାଣା, ସେଟା ଫେର୍ ଆପଣମାନଙ୍କ ନିକେ ବହୁତ ଜଲ୍ଦି ଆସ୍ବା। ଆଉ ନେକ୍ସଟ ଫେର୍ ଆମର 2022ରେ ଭିଡ଼ିଓ ଆସ୍ବା। ତ ଆମର ଇ ବର୍ଷର ଏଇଟା ହଉଛେ ଲାଷ୍ଟ ଭିଡ଼ିଓ। ତ ଆପଣମାନେ ମୋତେ ଯେନ୍ତା ସପୋର୍ଟ କରିଛନ୍, ଯେତ୍କି ଭଲ ପାଇବାର ଦେଇଛନ୍, ସେନ୍ତା ମୋତେ ଆଗ୍କେ ବି ଏନ୍ତା ଭଲ ପାଇବାର ଦଉନ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ହେଲେ ଯାଇକିରି ମୁଇଁ ଆଗ୍କେ ଯାଇପାରମି। ତ ଆପଣମାନେ ନାଇଁ ହେଲେ ମୁଇଁ କିଛି ବି ନାଇଁ ସେ। ତ ପ୍ଲିଜ୍ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ମାନେ ଆପଣମାନେ ଯଦି ଅଲଗା କିଛି ଟାଇପ୍ର ଦେଖବାର୍ ଲାଗି ଚାହୁଁଛନ୍, ମୋତେ ସେଟା ବି କମେଣ୍ଟ କରିକିରି କହୁନ୍, ତାକି ମୁଇଁ କିଛି ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କ ନିକେ ଆଣିପାରମି। ଚେଷ୍ଟା କରମି ଆପଣମାନଙ୍କୁ ଏଣ୍ଟରଟେନ୍ କରବାର୍ ଲାଗି, ଘରୁଆ ରେସିପି ଦେଖାବାର୍ ଲାଗି, ସବୁ ଜିନିଷ୍କେ ବାହାରେ ବୁଲା କେନ୍ଦ୍ରା ବି ଦେଖାବାର୍ ଲାଗି। ଆମର୍ ଚ୍ୟାନେଲ୍ରେ ସବୁ ହିଁ ଥିସି, ଆପଣମାନେ ସବୁ ଜିନିଷ୍ ପାଇପାରବେ, ରେସିପି ବି ପାଇପାରବେ, ବୁଲା କେନ୍ଦ୍ରା ବି ପାଇପାରବେ, ମୋର୍ ଘରୁଆ ବ୍ଲଗିଂ ଭିଡ଼ିଓ ବି ପାଇପାରବେ। ମୋର୍ ତ ଦୁଇ ତିନିଟା ଚ୍ୟାନେଲ୍ ନାଇଁନ ନା, ଗୁଟେ ହିଁ ଚ୍ୟାନେଲ୍ ଏ। ମୁଇଁ କାଁ କରିକି ମୁଇଁ ଅଲଗା ଚ୍ୟାନେଲ୍ ଆଉ ନାଇଁ ଖୋଲବାର୍, ମୁଇଁ ଟାଇମ୍ ଦେଇ ନାଇଁ ପାରେ ବିଲକୁଲ ବି। ମୋତେ ଗୁଟେ ଚ୍ୟାନେଲ୍କେ ମୋର୍ ଟାଇମ୍ ଦେଲା ବେଳକେ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। କାଁ କରିକି ଜାଣିଛନ୍ ଆପଣମାନେ, ମୁଇଁ ଘରେ ଏକଲା, ମୋତେ ହେଲ୍ପ କରବାର୍ ଲାଗି ବି କେହି ନାଇଁନ। ଦୁଇ ଦୁଇଟା ଛୁଆ, ଘର ସମ୍ଭାଲବ, ସେଥି ଛୁଆମାନଙ୍କର ପଢ଼ା ଦେଖବ, ଘର କାମ ଦେଖବ, ଫେର୍ ବାକି ସବୁ ଜିନିଷ୍ ବି ମୋତେ ମ୍ୟାନେଜ୍ କରବାର୍କେ ପଡ଼୍ସି। ତ ହେଥିଲାଗି ମୁଇଁ ଆଉ ଚ୍ୟାନେଲ୍ ବିଲକୁଲ ବି ନାଇଁ ଖୋଲବାର୍। ଯଦି ହେଇପାରବା, ଯଦି ପାରମି, ଫେର୍ ଦେଖମା, ଚେଷ୍ଟା କର୍ମା କେବେ ଆହୁରି କିଛି ଅଲଗା ଚ୍ୟାନେଲ୍ କରିକିରି ଅଲଗା କିଛି ଦେଖାବାର୍ ଲାଗି। ତ ଇହାଦେ ଲାଗି ତ ଇ ଗୁଟେ ଚ୍ୟାନେଲ୍କେ ହିଁ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ଦରକାର ମତେ। ଇ ଗୁଟେ ଚ୍ୟାନେଲ୍ ହିଁ ଅଛେ ଆଉ ଥିବା। ଇହାଦେ ମୁଇଁ ନାଇଁ ଚାହେଁବାର୍ ଆଉ ମୋର୍ ଚ୍ୟାନେଲ୍ ଖୁଲବାର୍ ଲାଗି, ଦୁଇ ଚାରିଟା ଚ୍ୟାନେଲ୍ ଖୁଲିକିରି ମୁଇଁ ଟାଇମ୍ ଦେଇପାରମି ଲେକିନ୍ ମତେ ନାଇଁ ଲାଗ୍ବାର୍। ସେଥିର୍ଲାଗି ବୋଲିକିରି ଇ ଚ୍ୟାନେଲ୍କେ, ଇଥିରେ ଆପଣମାନେ ମୋର୍ ସବୁ ଦେଖିପାରବେ। ତ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ମୋର୍ ସାଙ୍ଗେ ଏନ୍ତା ରଖିଥାଉନ୍। ଆଉ ପ୍ଲିଜ୍ ଭିଡ଼ିଓ ମାନେ ଦେଖିବେ ମୂଳ ଲାଷ୍ଟ ତକ୍, ଆଉ ଭିଡ଼ିଓ ଭଲ ଲାଗିଲେ ନା ଲାଇକ୍ ଟେ କରିଦେବେ। ତ ଆଉ କାଣା କହେମି, 2022ଟା ଆପଣମାନଙ୍କୁ ବହୁତ ଖୁସି ଆଉ ବହୁତ ମଙ୍ଗଳମୟ ହଉ। ମା ସମଲେଇ ସମସ୍ତଙ୍କୁ ବହୁତ ଭଲସେ ରଖିଥାଉନ୍। ଲାଷ୍ଟ ଫେର୍ କହେମି, Happy New Year, advance Happy New Year। ଆଉ 2021କେ ବିଦାୟ ଦେମା, 2022କେ ଫେର୍ ୱେଲକମ୍ କର୍ମା। ତ ଆପଣମାନଙ୍କର ଏକ୍ସପିରିଏନ୍ସ କେନ୍ତା ଥିଲା 2021ରେ, ସେଟା ବି କମେଣ୍ଟ କରିକିରି କହିବେ ମତେ, କେନ୍ତା କଟଲା। ସମସ୍ତଙ୍କର ହେନ୍ତା ହିଁ କଟ୍ସି, ସୁଖ ଦୁଃଖ ମିଶିକିରି ତ ହେନ୍ତା ହିଁ କଟିଛେ। ତ ଚାଲୁନ୍ ଫେର୍ ଏଇ ଭିଡ଼ିଓଟାକେ ଇନ ଏଣ୍ଡ କରିଦେମି, ଆଉ ବେଶୀ ଲମ୍ବା ନାଇଁ କରେନ, ବହୁତ ହି ଛୋଟିଆଟେ ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଆଉ କୃଷ୍ଣାକେ ବହୁତ ସାରା ଆଶୀର୍ବାଦ କରୁନ୍, ବହୁତ ସାରା ଭଲ ପାଇବାର ଦଉନ୍। ତ ଫେର୍ ଭେଟ ହେମା 2022ରେ। ଆଜି 2021ରେ ଆଜି ଆମର ଲାଷ୍ଟ ବ୍ଲଗ୍। ତ ଇନ ଏଣ୍ଡ କରୁଛେଁ ଭିଡ଼ିଓଟାକେ, ଫେର୍ ଦେଖା ହେମା ନୂଆ ବର୍ଷରେ। ସେତ୍କି ବେଲେ ତକ୍ ରହିଲି, ଜୁହାର।